ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ମୁଁ ଆଣିଛି ଗୋଟେ ଫେସ୍ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ଲଗ୍, ମାନେ କାମର ବ୍ଲଗ୍। ଆପଣମାନେ ମୋ ଚ୍ୟାନେଲ୍ ଦେଖିଲା ଦିନଠୁ ଏମିତି ବ୍ଲଗ୍ କେବେ ଦେଖିନଥିବେ, ଏମିତି ମୁଁ କାମ କରିବାରେ କେବେ ଦେଖିନଥିବେ। ତ ଚାଲନ୍ତୁ, ଦେଖୁଥିବେ ମୁଁ ଯେମିତି ଚା କରିଦେଲି, ତାପରେ ପାସ୍ତା ବନେଇଦେଲି। ଆପଣମାନେ ସର୍ଟ ଭିଡ଼ିଓରେ ସେଇଟା ପାଇବେ। ତ ପାସ୍ତାରେ ଯାହା ଯାହା ଅଛି, ସର୍ଟ ଭିଡ଼ିଓ ସେଇଟା ପାଇବେ। ତ ଦେଖୁଥିବେ, ପାସ୍ତା ବଢ଼ିଆ ସେ ବନେଇଦେଲି। ଏବେ ଯାଉଛି ପାସ୍ତା ଖାଇବି। ଆଉ ଜୋରସେ, ବହୁତ ଜୋରସେ ଭୋକ ହେଉଥିଲା। ତ ପାସ୍ତା ଖାଇ ସାରିକି, ମୋ ରୋଷେଇ ସାରିକି ମୋର ଅନ୍ୟ କାମ କ'ଣ ଅଛି, ଯେଉଁ ଶ୍ରାଦ୍ଧ ପାଇଁ ସଫାସଫି। ତ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଥିଲା। ତ ଗୋଟେ ଦିନ ମୁଁ ୱେଷ୍ଟ କରିବାକୁ ଚାହୁଁନଥିଲି, ତ ସେଦିନ ପୁରା କାମରେ ଲାଗି ପଡ଼ିଥିଲି। ତ ଦେଖନ୍ତୁ ତାପରର ଭିଡ଼ିଓ କ'ଣ ଅଛି।
କିନ୍ତୁ ଲେଟ୍ ହେଇଗଲାଣି। ଏବେ ଏଣ୍ଟ୍ରି ଭିଡ଼ିଓଟା ଏଇଟା ଆରମ୍ଭ କରୁଛି। ତ ସକାଳର କ'ଣ ଭିଡ଼ିଓ ରହୁଛି, ଆପଣମାନେ ଦେଖ। ଏବେ ସଫାସଫି ଆରମ୍ଭ ହେବ। ସଫାସଫି ମାନେ କେହି ଖାଇନାହାନ୍ତି, ହେଲେ ମୁଁ ଖଟ ତଳେ ଯାହା ଅଛି ଉପରେ ରଖିବି ନା, ତାକୁ ସବୁ ସାଇଜ୍ କରି ବାହାର କରିଦେବି। ତାପରେ ଯାଇକି ସମସ୍ତଙ୍କର ଖିଆପିଆ ସରିଲେ ମୁଁ ତାଜା ଉପରକୁ ଯିବି। ହେବ ଯଦି ବ୍ଲଗ୍ କରିବି, ଯଦି ଆପଣମାନଙ୍କୁ ଦେଖେଇବି ଉପରେ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଦେଖେଇବି ପୁରା।
ଆପଣମାନେ ଏମିତି ମାନେ ଉପରେ ଚଢ଼ିବାକୁ ଦେଖିକି କେହି କେହି ହସି ବି ପାରିବେ, କାହିଁକିନା ମୁଁ ଏମିତି କାମ କେବେ କରିନଥିଲି। କେବେ କରିଥିଲି ମାନେ ନେକ୍ସଟ ଆର ବର୍ଷ ଶ୍ରାଦ୍ଧ ବେଳକୁ କରିଥିଲି, ଆଉ କରିନଥିଲି। ତ ଦେଖୁଥିବେ, ଜିନିଷପତ୍ର ସବୁ ସଫାସଫି ମୋର ଚାଲିଛି। ତ ବୋର୍ ହେବେ ବୋଲି ସେଥିପାଇଁ ଭିଡ଼ିଓଟାକୁ ସ୍ପିଡ଼୍ କରିଦେଲି। ଦେଖୁଥିବେ, ମୋର ପୁରୁଣା, ମୋ ବାହାଘର ପୂର୍ବରୁ ଯେଉଁ ଫଟୋ ଏଇଠିକି ପଠେଇଥିଲି, ସେ ଫଟୋଟା ଥିଲା, ତ ଦେଖେଇଦେଲି। ମୋତେ ବାହାଘର ପରେ ଏଇଠିକି ଆସିଲି, ମୋତେ ମିଳିଥିଲା ମୋ ଫଟୋ। ତ ମୁଁ ତାକୁ ସାଇତିକି ସଜେଇକି ରଖିଥିଲି, ଆପଣମାନେ ଦେଖୁଥିବେ। ଆଉ ଏତେ କାମ ଭିତରେ ବି ମୁଁ ବ୍ଲଗ୍ କିଛି କିଛି ବନେଇଥିଲି ଆଉ ଆପଣମାନଙ୍କ ପାଖରେ ସେୟାର କଲି। ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ଏମିତି ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଦେଇପାରିବି, ଆଣିପାରିବି ବୋଲି ମୁଁ କେବେ ବି ଭାବିନଥିଲି। ତ ଆଗକୁ ଭିଡ଼ିଓଟି ଦେଖିବେ ଆଉ ଏନ୍ଜୟ କରିବେ ବୋଲି ମୋର ଆଶା। ବ୍ଲଗ୍ ତ କରିଛି ମୁଁ, କିନ୍ତୁ ଏତେ ହସ ଲାଗୁଛି। ଉପରକୁ ଯାଇଛି, ଏଇ ବ୍ଲଗ୍ ମୁଁ କେବେ ବି ଅପଲୋଡ଼ କରିନଥିଲି। ମାନେ ନେକ୍ସଟ ଇୟର୍ ତ ମୁଁ ସେତେବେଳକୁ ବ୍ଲଗ୍ ହିଁ ବନଉନଥିଲି। ତ ଏଇ ବ୍ଲଗ୍ ବନେଇଛି ଆଉ ଆପଣମାନଙ୍କ ପାଖକୁ ଆଣିପାରିଛି, ସେତିକି ମୋତେ ଭଲ ଲାଗିଲା ଆଉ ଖୁସି ବି ଲାଗୁଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଦେଖୁଥିବେ, ଉପରେ ସଫା କରିକି ପଳେଇ ଆସିଲି। ତଳ ବାକି ଏମିତି ଅସନା ହେଇଥିଲା, କହିଲେ ନ ସରେ। ତ ଖଟ ତଳଟାକୁ ପୁରା ଜିନିଷପତ୍ର କାଢ଼ିକି ସାଇଜ୍ କଲେ ହିଁ ଆଉ ଯାହା ବାକି ଜିନିଷ ଅଛି ରଖିବି। ସେଥିପାଇଁ ତାକୁ ତଳଟା ପୁରା ଝାଡ଼ୁ ମାରିକି, ଯାହା ମଇଳା ଥିଲା ବାହାର କରିକି, ତାକୁ ପୋଛିକି ଆଉ ଥରେ ପୁଣି ରଖିବି। ଆଉ କ'ଣ, ମୋତେ ଏଇଟା ଖୁସି ଲାଗୁଛି। ଦେଖୁଥିବେ, ଝାଡ଼ୁ ବି ମାନେ ଝଡ଼ଝଡ଼ି ସରିଲା। ଏଇଟା ଭଲସେ ପୋଛିନି, ଆଉ ଥରେ ଘର ଧୋଇଲା ପୋଛିଲା ବେଳେ ପୋଛିଦେବି। ତ
ଦେଖୁଥିବେ ଅବସ୍ଥା କେମିତି ହେଇଛି।
ଦେଖୁଥିବେ ଖଟ କେମିତି ହେଇକି ଅଛି। ତାପରେ ଦେଖୁଥିବେ ମୋ ରୁମ୍ର ଅବସ୍ଥା ପୁରା ବେକାର। ଯେଉଁ ସାଇଡ଼୍ରେ ଯେଉଁ ଦେଖେଇଲେ, ପେଢ଼ି ସାଇଡ଼୍ ପୁରା ମଇଳା ଜାମ୍ ହେଇକି ଥିଲା। ତ ଆଉ କିଛି କରିବାର ମୋର ନାହିଁ। ଏତିକି ସଫା କରିଲା ପରେ, ଏତିକି ସଫା ସରିଲା ବେଳକୁ ମୋର ସନ୍ଧ୍ୟା 5ଟା ଅଧେ 6ଟା ହେଇଯାଇଥିଲା। ତ ଦେଖନ୍ତୁ, ଆଉ ଏଇ ବ୍ଲଗ୍କୁ ଢେର ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଏହି ଭିଡ଼ିଓ, ଏଇ ବ୍ଲଗ୍ଟି ବହୁତ କଷ୍ଟରେ ବନିଥିଲା ଆଉ କଷ୍ଟରେ, ମୁଁ ବହୁତ କଷ୍ଟରେ ବନେଇଥିଲି। ତ ଚାଲନ୍ତୁ, ଆଉ କିଛି କିଛି ବ୍ଲଗ୍ ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଭଲ ଭଲ ସଫାସୁତୁରା ବ୍ଲଗ୍ ଆସିବ, ତାପରେ ଶ୍ରାଦ୍ଧର ବ୍ଲଗ୍ ଆସିବ। ଶ୍ରାଦ୍ଧ ନା ଆମେ ବାହାରେ କଲୁ କି ଘରେ କଲୁ କି କେଉଁଠି କଲୁ, ଆପଣମାନେ ଦେଖିଲେ, ଫୁଲ୍ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ ଆମେ କ'ଣ କଲୁ ଆଉ କେଉଁଠି କଲୁ, କେମିତି ହେଲା ଆଉ କ'ଣ ହେଲା। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଦେଖୁଥିବେ, ବେଗ୍ଟା ହିଁ ସାଇଜ୍ କରିଦେଉଥିଲି। ବେଗ୍ରେ କିଛି ଜିନିଷପତ୍ର ନଥିଲା, ବାହାରେ ତ ଜିନିଷପତ୍ର ପଡ଼ିଥିଲା, ତାକୁ ମୁଁ ସାଇଜ୍ କରିଦେଉଥିଲି। ତ ଏଇଠି ଦେଖୁଥିବେ, ଯେଉଁ ମୁଁ ମେଡ଼ିସିନଟା ମୋ ପଛକୁ ନେଲି, କାହିଁକି ନା ମୋର ସେଇଟା ମେଡ଼ିସିନଟା ମୋର ଏଲର୍ଜି ମେଡ଼ିସିନଟା ମୋ ଦେହରେ ଲଗାଏ ଏଲର୍ଜି ହେଲେ। ତ ସାଇଜ୍ କରିଦେଲି। ଆଉ ଯାହା ଯାହା ତଳେ, ଖଟ ତଳେ ପେକ୍, ମୋ ଚୁଡ଼ି, ପ୍ରିନ୍ସଙ୍କର ଅଏଲ୍ ବିଜନେସ୍ର ସବୁ ତାଙ୍କର କାଗଜପତ୍ର ସବୁ ରଖିଦେଲି। ତାପରେ ମୋର ବେଡ଼ସିଟ୍ ବି ବାହାର କରିଦେଲି, କାହିଁକିନା ସବୁ ତ ସଫା ସଫି କରିବାର ଅଛି। ଏ ଯେଉଁ କନ୍ଥାଟା ଦେଖୁଛନ୍ତି, ଏଇଟା ପୁରା ଲାଷ୍ଟକୁ ସଫା କଲି, କାହିଁକି ନା ଏଇଟା ମଳିଆ ଥିଲା।
ଦେଖୁଥିବେ, ଏତିକି ସଫା ହେଇଛି, ଆହୁରି ଅଛି ଏତିକି ସଫା ହେବାକୁ। ଆହୁରି ସେଟା ସଫା ହେଲା ପରେ ଘର ଓଳେଇବି।
ତାପରେ ଗୋଟେ ପରେ ଗୋଟେ ପରେ ଟ୍ରିପ୍ ଟ୍ରିପ୍ ପଡ଼ୁଥିଲା।
ଆହୁରି ଏତିକି ଅଛି ସଫା ହେବାକୁ।
ଆଉ କିଛି ମୁଁ କହି ବି ପାରୁନି କି କରି ବି ପାରୁନଥିଲି।
କାମ ସରୁନି, କିନ୍ତୁ ସମୟ ପଳାଉଛି। ଦେଖୁଥିବେ, ଯାହାକି ମୁଁ ଭାବିଥିଲି ସନ୍ଧ୍ୟାବେଳେ ଗାଧୋଇ ପାଧୋଇ ହେଇଯିବି ଆଉ କାମ ସରିଯିବ, ତାପରେ ରୋଷେଇ କରିବି। ଭାବିଲା ବେଳକୁ ସେ କହୁନାହାନ୍ତି, ମଣିଷର ଭାବନା ଗୋଟେ ଆଉ ଭଗବାନ କରନ୍ତି ଗୋଟେ, ସେମିତି ସେମିତି ମୋ ସହ ହେଲା। ମାନେ ହଁ, ସେଇଠି ଅଛି। ତ ଏମିତି ହେଲା, ମାନେ ଗୋଡ଼ ଚିପୁ ଚିପୁ ତାଙ୍କର ଗୋଟେ ମାନେ ରକା ଟାଇପ୍ର ରହିଯାଇକି ଏମିତି ଧରିଦେଲା ଗୋଡ଼, ଆଉ ଛଟପଟ, ମାନେ ଗୋଡ଼ ଟିକେ ମାନେ ଚାଲି ପାରିଲେନି। ଯେଉଁ ତରବର ହେଇକି ମୁଁ ଛାନିଆ ହେଇକି ଗୋଡ଼ ଘଷା ଘଷି କରିକି ସବୁ କାମ ସରେଇକି, କାଲି ପହରଦିନ ରବିବାର ହେଇଯିବ, ଝାଡ଼ିବାଟା ଗୋଟେ ଦିନରେ ଗୋଟେ କାମ ସରିଯିବ ଭାବିକି ମୁଁ ସବୁ କାମ କଲି। ଖଟ ତଳ କ୍ଲିନ୍ କଲି, ତାଜା ଉପର କ୍ଲିନ୍ କଲି, ସବୁ ଏମିତି କାମ ସରେଇଲି। ସରିଲା ବେଳକୁ 5ଟା ହେଲାଣି। ଆଉ କ'ଣ ବନେଇବି? ଆଉ କିଛି ବନେଇଲିନି, ମାନେ ଖାଇଲିନି, ସରି, ବନେଇଲିନି କହୁଛି, ଖାଇଲିନି। ଏବେ ଯେ ଟ୍ୟୁସନ୍ ପିଲାମାନେ ଆସିଲେ 6ଟାରେ, 5ଟା ଅଧା ବେଳକୁ ମୁଁ ଯିବି ଗାଧେଇକି ସନ୍ଧ୍ୟା ଦେବି ଭାବିଲା ବେଳକୁ ଏମିତି ହେଲା ପ୍ରିନ୍ସଙ୍କ ସହିତ, ମୁଁ ଗଲିନି। ଆଉ ସନ୍ଧ୍ୟା ସେମିତି ଚେଞ୍ଜ କରି ସନ୍ଧ୍ୟା ଦେଇଦେଲି। ତାପରେ ଯାଇକି ସନ୍ଧ୍ୟା ଦେଲି। ପିଲାମାନେ ଡାଲି ଫୁଟେଇକି ବସେଇଦେବି ଡାଇରେକ୍ଟ, ତାପରେ କଟିକି ଆଳୁ ଭାଜିଦେବି। ଆଉ କିଛି କରିବାକୁ ପାଦେ ବି ଚାଲିବାକୁ ମୋର ବଳ ପାଉନି, ଖାଲି ବାଧ୍ୟ ହେଇକି ଚାଲୁଛି। ଆହୁରି କେତିକି ସଫା କରିବାକୁ ଅଛି ଆପଣମାନେ ଜାଣିଛନ୍ତି, ଯେଉଁ ଦେଖାଉଥିଲି ଭିଡ଼ିଓରେ ଆପଣମାନେ ଦେଖିଥିବେ ସେତିକି। ତାପରେ ୱାସିଂ ମେସିନ୍ରେ ପଡ଼ିଛି, ଗୋଟେ ଥର ହେବ। ତାପରେ ଶାଢ଼ୀ ଯାକ ଉପରୁ ବାହାର କରିଥିଲି, ଯେହେତୁ ଶୀତ ଦିନ ଏବେ ଆସିଲାଣି ନା, ଏବେ ସିନା ଖରା ଗରମ ଟିକେ ଚାଲିଛି, ଶୀତ ଦିନ ଆସିଲାଣି ନା, ପିନ୍ଧିବାକୁ ଭଲ ଲାଗିବ, ସେଥିପାଇଁ ବାହାର କରିଦେଇଛି। 4 5ଟା ଖଣ୍ଡେ ଶାଢ଼ୀ ବାହାର କରିଦେଲି। ଏମିତି ପୁରା ଫୁଲ୍ ଟାୟାର୍ଡ଼। ଆଉ ଆଜି ସେତେ ମନ ଦେଇକି ମୁଁ ବ୍ଲଗ୍ ବନେଇ ପାରିନି, ଯଦି ଭୁଲ ରହିଯିବ ଆପଣମାନେ କ୍ଷମା କରିବେ। ପୁରା ଗୋଟେ ବେଗ୍, ଗୋଟେ ବେଗ୍ ପୁରା ମଳିଆ ବାହାରିଲା। ଦେଖୁଥିବେ, ଶାଢ଼ୀ ଯାକ ହାତରେ ଧୋଇଦେବି ଗାଧୋଇଲା ବେଳକୁ, ଆଉ ୱାସିଂ ମେସିନ୍ରେ ପକାଇଦେବି, କାମ ଖତମ ହେଇଯିବ। ମୋର ଅଣ୍ଟା ପିଠି ଏତେ ଦରଜ ଧରା ପଡ଼ୁନଥିଲା। କାମ ଜୋରସୋରରେ ଚାଲିଥିଲି, ବସି ପରେ ଆଉ ମୁଣ୍ଡ କିଛି କାମ କରୁନି। କେମିତି ରୋଷେଇଟା ସାରିଦେବି ଦେଖୁଛି ସେଇଟା। ତ ଆଉ ଟିକେ ନାକୁ ବ୍ଲଗ୍ ବନେଇକି ବ୍ଲଗ୍ଟାକୁ ଅଫ୍ କରିଦେବି। ଯଦି କ'ଣ ରେସିପି ବନେଇବି କାଲିକି ଏଡ଼୍ କରିକି ଛାଡ଼ିବି, ନହେଲେ ତ କିଛି ନାହିଁ। ଏବେ ଡାଲି ବସେଇ, ଭାତ ଡାଲି ବସେଇଛି, ଚାଉଳ ପକେଇନି, ଭାତ ପାଣି ବସେଇଛି। ଦେଖୁଥିବେ ମୁଁ କେତେ ଟାୟାର୍ଡ଼, ମୁଁ ମାନେ କଥା କହି ବି ପାରୁନି। ଯାଉଛି ପରିବା କାଟିବି, ଭଜା ବସେଇବି, ତାପରେ ଆହୁରି ବି ଅନ୍ୟାନ୍ୟ ବହୁତ କାମ ଅଛି। ତ ଆଉ ଟିକିଏ ସମୟ ପର୍ଯ୍ୟନ୍ତ ବ୍ଲଗ୍ କରିବି, ଆଉ କିଛି କରିପାରିବିନି।
ମୋତେ ଏତେ ନିଦ ଆଉ ଏତେ ଭୋକ ଲାଗୁନି ଜମା, ମୁଁ ଖାଲି ଶୋଇବାକୁ ହିଁ ଇଚ୍ଛା ହେଉଛି। ଏ ପର୍ଯ୍ୟନ୍ତ ସତ କହିବି, ଏ ପର୍ଯ୍ୟନ୍ତ ସିନା ଭୋକ ଲାଗୁନି। ଦେଖୁଥିବେ, ଭଜା ବି ବସେଇଦେଲି, ଭାତ ବି ହେଇ ଆସିଲାଣି।
ଦେଖୁଥିବେ, ଏଠି ରୋଷେଇ ସରିଲା ପରେ ରୋଷେଇ ବସେଇ ଦେଇକି ମୁଁ କାହିଁ ବେକାରରେ ବସିବି ବୋଲି ଯାହା କନ୍ଥା ବ୍ଲାଙ୍କେଟ୍ ସବୁ ଯାହା ସଫା ହେଇଥିଲା ତାକୁ ଚଉତିକି ଗୋଟେ ଚେୟାରରେ ରଖିଦେଲେ ତା'ର ଗୋଟେ କାମ ସରିବ ବୋଲି ମୁଁ ଏସବୁ କାମ କରୁଥିଲି। ଆପଣମାନେ ଦେଖିପାରୁଥିବେ ମୁଁ ଫୁଲ୍ ଟାୟାର୍ଡ଼ ହେଇକି ଅଛି, ହେଲେ ବି ମୋର ହାର ମାନିନଥିଲି। ପୁରା ମୋର ସଫିସିଏଣ୍ଟ ମୋର କାମ ସରିଯିବ ବୋଲି ଭାବିକି ଯାହା ଯାହା ପ୍ରିନ୍ସଙ୍କର ପ୍ୟାଣ୍ଟ ସାର୍ଟ, ଟି ସାର୍ଟ ବେଶୀ ତାଙ୍କର ଥାଏ, ତ ସବୁ ଚଉତା ଚଉତି କରିକି ରଖିଦେଉଥିଲି। ଆପଣମାନେ ଜାଣିପାରୁଥିବେ କେତେ ମୋ ମୁହଁରୁ ହିଁ, ମୋ ମୁହଁ ଯିଏ ଦେଖନ୍ତି ଜାଣିପାରୁଥିବେ ମୁଁ କେତେ କାମରେ ବିଜି ଥିଲି ଆଉ କେତେ ଟାୟାର୍ଡ଼ ଥିଲି।
ଫାଇନାଲି ଏବେ 10ଟା ଅଧେ ହେଲା, ଏବେ ଜଷ୍ଟ କାମ ସରିଲା। ସକାଳ 7ଟାରୁ ଦେଇକି କାମରେ ଲାଗିଲି ଯେ ଏବେ ସରିଲା, ଜଷ୍ଟ ଏବେ ସରିଲା। କାହିଁକି ନା ଥୋଡ଼ି ନା ମୁଁ ସବୁଦିନ କାମ କରୁଛି, ଏମିତି 15 ଦିନ ତ ଲାଗି ରହିବ ହିଁ। ଶ୍ରାଦ୍ଧ ସରିଲା ପରେ ଯେତେ ଶୋଇଲେ ବି ଆଉ କିଛି ଚିନ୍ତା ନାହିଁ। ସେମିତି ହିଁ ଯାଉଛି। 10ଟା ଅଧେ ହେଲାଣି, ମମିଙ୍କୁ ଡାକିବି। ଆଉ ଲୁଗାପଟା ତ ଧୋଇଛି, ଯଦି ଶୁଖେଇବି ଏବେ ତ ଆପଣମାନଙ୍କୁ ଦେଖେଇବି, ନହେଲେ ତ ଦେଖେଇ ପାରିବିନି। ତ ଯଦି ଭିଡ଼ିଓ ଆଗକୁ ଯିବ ଆପଣମାନେ ଦେଖିପାରିବେ, ନହେଲେ ଭିଡ଼ିଓଟି ଭାବିବେ ଯେ ଏଇଠି ଏଣ୍ଡ ହେଲା। ଫାଇନାଲି ମୋର ଏବେ ଖାଇବାର ବେଳ ଆସିଲା। ଚାଲନ୍ତୁ, ମୁଁ କ'ଣ ଖାଉଛି ଆଉ କ'ଣ ପିଉଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ। ତ ଦେଖୁଥିବେ, ମାନେ ପାଣି ସରିଯାଇଥିଲା, ତ ପାଣି ଆଣିବା ଚାଲିଛି। ତ ଦେଖୁଛି ଆପଣମାନଙ୍କୁ ଆଉ ଟିକେ ପରେ କେମିତି କେତେ ଗୁଡ଼ାକ ଶାଢ଼ୀ ଧୋଇଛି। ଆଉ ଯେଉଁ ଆର କାଲି ଭିଡ଼ିଓରେ ଦେଖିଥିବେ, କାଲି ଖଣ୍ଡେ 10ଟା 12ଟା ଖଣ୍ଡେ ଶାଢ଼ୀ ଧୋଇଥିଲି। ଆଜି ଆଉ ଥରେ ଧୋଇଛି, ଅଧିକା ନାହିଁ, କମ୍ ଧୋଇଛି। କିନ୍ତୁ ପ୍ରିନ୍ସଙ୍କର ପ୍ୟାଣ୍ଟ ଯାକ ଯେହେତୁ ଉପରେ ବାଲ୍ଟିରେ ରଖିଦେଇଥିଲି, ସେ ଅଧିକା ହେଇଯାଇଛି। ତ ଚାଲନ୍ତୁ କଥା ସେଇଟା କେତେ ଲୁଗାପଟା ଧୋଇଛି ଦେଖେଇ ଦେଇକି ଭିଡ଼ିଓଟା ଅଫ୍ କରିଦେବି, ଆଉ କରିବାକୁ ବଳ ନାହିଁ ମୋର।
ତାପରେ ବାସନ ମଜାମଜି, ମୋର ଖିଆପିଆ ସରିଲା, ବାସନ ମଜାମଜି ସରିଲା, ତ ଆଉ ରଖିପାରିଲିନି, ଏତେ ହାଲିଆ ହେଇଥିଲି। ତ ଏ ପ୍ୟାଣ୍ଟ ସାର୍ଟ ଯାହା ଶାଢ଼ୀ ହେରିକା ଧୋଇ ଗୋଟିଏ ଟପ୍ରେ ରଖିଦେଇକି ମୁଁ ଭିଡ଼ିଓକୁ ସମାପ୍ତ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓ ସହ। ଟାଟା, bye bye.